ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ମାଳହୁଙ୍କାରେ ଆରମ୍ଭ ହେଲା ଆୟୁଷ୍ମାନ ଭାରତ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା। ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନା କାର୍ଡର ଶୁଭାରମ୍ଭ। ଆଜି ଅପରାହ୍ନ 2 ଘଟିକା 30 ମିନିଟ୍ ସମୟରେ ମାଳହୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ପରିସରରେ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ଶୁଭ ଉଦ୍ଘାଟନ କାର୍ଯ୍ୟକ୍ରମ ମାଳହୁଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଚିକିତ୍ସା ଅଧିକାରୀ ଡକ୍ଟର କିରଣବାଳା ଜେନା ସଭାପତିତ୍ୱ ଦ୍ୱାରା ମହାଆଡ଼ମ୍ବରରେ ଅନୁଷ୍ଠିତ ହୋଇଯାଇଛି। ଉକ୍ତ କାର୍ଯ୍ୟକ୍ରମରେ ଗଣ୍ଡକୀପୁର, ଗୋପିଆକୁଦ, ଫତପୁର, ମଙ୍ଗରାଜପୁର ଓ ଆଖପାଖ ପଞ୍ଚାୟତ ପ୍ରାୟ 1000 ଉର୍ଦ୍ଧ୍ୱ ଜନସାଧାରଣ ଯୋଗ ଦେଇଥିଲେ। ଗୋପିଆକୁଦ ସରପଞ୍ଚ ଶ୍ରୀନିବାସ ସ୍ୱାଇଁ, ଫତପୁର ସରପଞ୍ଚ, କୋଠି ସରପଞ୍ଚ ପ୍ରମୁଖ ଜନପ୍ରତିନିଧି ଅତିଥି ଭାବେ ଯୋଗଦେଇ ହିତାଧିକାରୀମାନଙ୍କୁ ନୂତନ କାର୍ଡର ସାମ୍ପୁଲ ପ୍ରଦାନ ସ୍ୱରୂପ କାର୍ଯ୍ୟକ୍ରମର ଶୁଭାରମ୍ଭ କରିଥିଲେ। ମାଳହଙ୍କା ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଆୟୁଷ ଚିକିତ୍ସା ଅଧିକାରିଣୀ ଡକ୍ଟର କିରଣବାଳା ଜେନା, ଜଗତସିଂହପୁର ଜିଲ୍ଲାସ୍ତରୀୟ ତଦନ୍ତକାରୀ ଅଫିସର ଡକ୍ଟର ରଶ୍ମି ରଞ୍ଜନ ପଟ୍ଟନାୟକ, ଡକ୍ଟର ସୁଜିତ କୁମାର ମିଶ୍ର, AM Anita Das, Kujang ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ରର ସୁପରିଟେଣ୍ଡେଣ୍ଟ ଡକ୍ଟର ଚେତନା ପୁରୋହିତ ତତ୍ତ୍ୱାବଧାନରେ କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହ କରାଯାଇଥିଲା। ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ସମସ୍ତ କର୍ମଚାରୀ, ଆଶାକର୍ମୀ, ଅଙ୍ଗନବାଡ଼ି କର୍ମୀମାନେ ଉପସ୍ଥିତ ରହି କାର୍ଯ୍ୟକ୍ରମର ଅଂଶଗ୍ରହଣ କରିଥିଲେ। ଆଖପାଖ ପଞ୍ଚାୟତର ମୋଟ 10 ଗୋଟି ସ୍ୟାମ୍ପଲ କାର୍ଡ ପ୍ରଦାନ କରାଯାଇଥିଲା। ଏ କାର୍ଯ୍ୟକ୍ରମଟିକୁ ମାଳହୁଙ୍କା ସ୍ୱାସ୍ଥ୍ୟ କେନ୍ଦ୍ରର ପରିଚାଳକ ଶ୍ରୀ ସନ୍ତୋଷ କୁମାର ଚୌଧୁରୀ ସମ୍ପୂର୍ଣ୍ଣ ରୂପେ ଦାୟିତ୍ୱ ନେଇ କାର୍ଯ୍ୟକ୍ରମଟିକୁ ଶାନ୍ତି ଶୃଙ୍ଖଳା ସହ ସମ୍ପନ୍ନ କରିଥିଲେ। ଏହିପରି ଜନହିତ କାର୍ଯ୍ୟକ୍ରମକୁ ଅଞ୍ଚଳବାସୀ, ବୁଦ୍ଧିଜୀବୀ, ରାଜନେତା, ଯୁବପିଢ଼ି ପ୍ରଶଂସା କରିଛନ୍ତି। କୁଜଙ୍ଗରୁ ସନ୍ତୋଷ ବେହେରାଙ୍କ ରିପୋର୍ଟ, TNS news.
Doctor Kiranmala Jena, AYUSH medical officer ଅଛି PHC new ମାଳହୁଙ୍କାରେ।
ଆଉ କାର୍ଯ୍ୟକ୍ରମ ବିଷୟରେ?
ଆଜି ଆମର ପ୍ରଧାନମନ୍ତ୍ରୀ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନାର ଶୁଭାରମ୍ଭ ହେଉଛି ଓ ଗୋପବନ୍ଧୁ ଜନ ଆରୋଗ୍ୟ ଯୋଜନାର ବି ଶୁଭାରମ୍ଭ ହେଉଛି। ଏଥିପାଇଁ ପ୍ରତି ପରିବାର ପିଛା 5 ଲକ୍ଷ ଟଙ୍କା ଅଛି ଆଉ ମହିଳାମାନଙ୍କ ପାଇଁ ଅତିରିକ୍ତ 5 ଲକ୍ଷ ଟଙ୍କା ଅଛି। ଆଉ 70 ବର୍ଷରୁ ଅଧିକା ମହିଳା ବା 70 ବର୍ଷ ବା ତାଠୁ ଅଧିକା ମହିଳା ଆଉ ପୁରୁଷମାନଙ୍କ ପାଇଁ ଆୟୁଷ୍ମାନ ବୟବନ୍ଦନା କାର୍ଡ଼ର ଯୋଜନା ଅଛି। ଏଥିରେ ସବୁ ବରିଷ୍ଠ ଲୋକ 5 ଲକ୍ଷ ଟଙ୍କାର ପାଇବେ ଦେୟମୁକ୍ତ ଚିକିତ୍ସା ଆଉ ମହିଳାମାନେ ଅତିରିକ୍ତ 5 ଲକ୍ଷ ଟଙ୍କାର ଦେୟମୁକ୍ତ ଚିକିତ୍ସା ପାଇବେ।
ରଶ୍ମିରଞ୍ଜନ ପଟ୍ଟନାୟକ, ଜିଲ୍ଲା ଯକ୍ଷ୍ମା ଅଧିକାରୀ। ଆମର ଯେଉଁ ଆୟୁଷ୍ମାନ ଭାରତ ପ୍ରଧାନମନ୍ତ୍ରୀ ଜନ ଆରୋଗ୍ୟ ଯୋଜନା ଓ ଗୋପବନ୍ଧୁ ଆରୋଗ୍ୟ ଯୋଜନାର କାର୍ଯ୍ୟକ୍ରମ ଆଜି ଶୁଭାରମ୍ଭ ହେବାକୁ ଯାଉଛି, ସେଥିପାଇଁ ମୁଁ ଟିକେ ତଦାରଖ କରିବା ପାଇଁ ଆସିଥିଲି। ବହୁତ ସୁନ୍ଦର ଆୟୋଜନ କରାଯାଇଛି। ଏଠି ବସିବା ପାଇଁ ତଥା ORSର ବ୍ୟବସ୍ଥା, ଷ୍ଟେଜ୍ ମ୍ୟାନେଜମେଣ୍ଟ ସବୁ ବହୁତ ସୁନ୍ଦର ଭାବରେ ବ୍ୟବସ୍ଥା କରାଯାଇଛି। LED TV ମଧ୍ୟ ବ୍ୟବସ୍ଥା କରାଯାଇଛି ଲାଇଭ୍ ଷ୍ଟ୍ରିମିଂ ପାଇଁ। ତେଣୁ ଆମେ ଯାହା ହଉ ଖୁସି ଲାଗିଲା ଯେ ଏଠି ଲୋକମାନେ ନିଜ ଇଚ୍ଛାରେ ଆସି ଏଠି ବସି ଏଇ କାର୍ଯ୍ୟକ୍ରମରେ ଭାଗିଦାର ହେଉଛନ୍ତି। ଏତିକି ଖାଲି ମୁଁ କହିବାକୁ ଚାହିଁବି ଯେ ସମସ୍ତଙ୍କୁ, ସମସ୍ତ ହିତାଧିକାରୀଙ୍କୁ କାର୍ଡ଼ ପର୍ଯ୍ୟାୟକ୍ରମେ ଦିଆଯିବ। ଆଜି କେବଳ ଏହାର ଶୁଭାରମ୍ଭ ହେଉଛି। ଆଗାମୀ ଦିନରେ ପର୍ଯ୍ୟାୟକ୍ରମେ ସମସ୍ତଙ୍କୁ ଏଇ କାର୍ଡ଼ର ସୁବିଧା ଦିଆଯିବ, ଯେଉଁମାନେ ଏଥିରେ ହିତାଧିକାରୀ ଅଛନ୍ତି।